ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା।
ସଟଡ଼ାଉନ ବେଧଡକ ଭାବେ ହେଉଥିଲା ଗୋ ଚାଲାଣ। ଗୋକର୍ଣ୍ଣପୁରର କାଞ୍ଚିଲି ଗୋ ଚାଲାଣ ବେଳେ କେ ନୂଆଗାଁ ଥାନା ପାଣ୍ଡିରି-ଚିଲାଡି ମଝିରେ ଗତକାଲି ବିଳମ୍ବିତ ରାତି ପ୍ରାୟ ୨ଟାରୁ ୩ଟା ଭିତରେ ପେଟ୍ରୋଲିଂ କରିବା ସମୟରେ ଧରା ପଡ଼ିଥିଲା। ଗାଈଗୁଡ଼ିକ ଅମଣିଷ ଭାବେ ବଡ଼ କଦର୍ଯ୍ୟ ଭାବେ ଦୁଇଟି ପିକଅପ୍ ଭ୍ୟାନ୍ ଓ ଗୋଟିଏ ଟାଟା ମ୍ୟାଜିକ୍ ଗାଡ଼ିରେ 25 ଗୋଟି ଗାଈ ଉପରେ ଉପରେ ଲଦା ଲଦି କରି ଚାଲାଣ ହୋଇଥିବା ଦୃଶ୍ୟମାନ ହୋଇଥିଲା। ଦିଗପହଣ୍ଡି ଅଞ୍ଚଳରୁ ବିଭିନ୍ନ ସ୍ଥାନକୁ ପ୍ରାୟ ସମୟରେ ସେମାନେ ଏପରି ଗାଡ଼ି କିମ୍ବା ଗୋରୁଙ୍କୁ ଚଳାଇ ଚଳାଇ ମଧ୍ୟ ଗୋଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ଚେଇଁ ଶୋଇଥିବା ଯିଏ ତାକୁ ଉଠେଇବ କିଏ? ନ୍ୟାୟରେ ସବୁ ଦେଖି ଚୁପ୍ ରହୁଛନ୍ତି ସମସ୍ତେ। ପ୍ରକୃତ ଘଟଣାଟି ହେଲା, ଗୋଚାଲାଣ କରୁଥିବା ବ୍ୟକ୍ତିମାନେ ପ୍ରକୃତରେ ମଣିଷ ନୁହନ୍ତି, ସେମାନେ ଜଣେ ଜଣେ କଂସେଇ। ତାଙ୍କ ଭୟରେ କେହି ପ୍ରତିବାଦ କରିବାକୁ ସାହସ କରୁନଥିବା ସାଧାରଣ ଜନତା ନାମ ଗୋପନ ରଖି ପ୍ରକାଶ କରିଛନ୍ତି। କେସ୍ ନମ୍ବର 162/20 ମକଦ୍ଦମା ରୁଜୁ କରିଛି କେ ନୂଆଗାଁ ପୋଲିସ। ଆଜି ସେହି ଚାଲାଣକାରୀଙ୍କ ମଧ୍ୟରୁ ଜଣକ ହେଫାଜତରେ ଗାଈଗୁଡ଼ିକ ଦେଇଥିବା ବେଳେ ଗାଈଗୁଡ଼ିକୁ ନୂଆଗାଁ ଥାନାରେ ଅଟକ ରଖିଛନ୍ତି। ଏଣୁ ପୋଲିସ ଓ ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରାଗଲେ ଏଭଳି ଗୋଚାଲାଣ ରୋକାଯାଇପାରିବ ବୋଲି ସାଧାରଣରେ ଚର୍ଚ୍ଚାରେ ଜୋର ଧରିଛି। ଗଞ୍ଜାମ ଜିଲ୍ଲାରୁ ସଞ୍ଜୟ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।